ବାଲିଗୁଡା ବ୍ଲକ ଅନ୍ତର୍ଗତ ବାଟାଗୁଡା ସେବାଶ୍ରମ ସ୍କୁଲ ହଷ୍ଟେଲରେ ଅଘଟଣ। ସେବାଶ୍ରମର ଜଣେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ କୋଟଗଡ଼ ଥାନା ଅନ୍ତର୍ଗତ ଓରା ଗ୍ରାମର କଲୋନୀ ସାହିର ସତ୍ୟାନନ୍ଦ ନାୟକ। ସୂଚନା ଅନୁଯାୟୀ, ଛାତ୍ର ଜଣକ ମଧ୍ୟାହ୍ନ ଭୋଜନ ଖାଇବା ପରେ ନିଜ ରୁମ୍କୁ ଯାଇଥିଲେ। କିଛି ଘଣ୍ଟା ପରେ ମୁଣ୍ଡ ବୁଲାଇ ହୋଇ ତଳେ ପଡ଼ିଯାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ ପ୍ରଧାନ ଘଟଣା ବିଷୟରେ ଜାଣିବା ପରେ ଛାତ୍ରଙ୍କୁ ବାଲିଗୁଡ଼ା ମେଡିକାଲକୁ ଆଣିଥିଲେ। କିନ୍ତୁ ବାଲିଗୁଡ଼ା ମେଡିକାଲରେ ପହଞ୍ଚିବା ପୂର୍ବରୁ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ତେବେ ଛାତ୍ର ଜଣକ ସୁସ୍ଥ ଥିବାବେଳେ ହଠାତ୍ ମୁଣ୍ଡ ବୁଲାଇ ହୋଇ ପଡ଼ିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବାଲିଗୁଡ଼ା ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ହିଁ ଛାତ୍ର ମୃତ୍ୟୁ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ବାଲିଗୁଡ଼ା ପୋଲିସ କହିଛି।
ନାୟକ ସାର୍, ମୁଁ ମୋ ପୁତୁରା ପିଲା ଡେଥ୍ କଲେ, ମୁଁ ସେଟା ପାଇଁ ଆସିଥିଲି। ବାଟାଗୁଡ଼ା ସ୍କୁଲରେ ପଢ଼ୁଥିଲେ ତାଙ୍କେ। ସେଠି ଆକ୍ଚୁଆଲି ମାନେ ସେଠି ଡେଥ୍ କଲେ ସାର୍, ତାକୁ ମେଡ଼ିକାଲ ନେଇକି ଆଣିଥିଲେ। ତ ପିଲା ଡେଥ୍ କଲା କେତେ ଘଣ୍ଟା ପରେ ମୋତେ ମୁଁ ନିଜେ ଫୋନ୍ କଲି ନମ୍ବର ମାଗିକି। ତ ମ୍ୟାମ୍ କହିଲେ ଯେ ନାଇଁ, ପିଲା ସୁସ୍ଥ ଥିଲେ, ଭଲ ଥିଲେ, ତ ସେ ଅନୁସାରେ ମେଡ଼ିକାଲକୁ ଆଣିଥିଲୁ, ତ ମେଡ଼ିକାଲ ଡେଥ୍ ହେଇଗଲେ। ତ ସେଇଟା ଅସମ୍ଭବ, ସୁସ୍ଥ ପିଲା ଡେଥ୍ ହେବାଟା ଅସମ୍ଭବ। କୌଣସି କ'ଣ ମାନେ ହେଲା ପାଇଁ ପିଲା ଡେଥ୍ ହେଇଛି। ତ ଆମର ସନ୍ଦେହ ସାର୍।
କାହାକୁ ସନ୍ଦେହ?
ସ୍କୁଲର କୌଣସି ଗୋଟେ ଅଭାବ ଥିବ ସାର୍। ସ୍କୁଲର କୌଣସି ମାନେ ଟିଚର୍ ତ ନିହାତି ଜାଣିଥିବେ ନା, କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ ସେଇଠି, ତ ତେଣୁକରି ପିଲା ଡେଥ୍ କରିଥିବ। ନହେଲେ ଅଚାନକ କେତେ ଡେଥ୍ କରିବ ସାର୍, ଏତେ ଭଲ ପିଲାଟି?
କେବେଠୁ?
ପିଲା 6 ମାସ ଖଣ୍ଡେ ହେଲା ସାର୍, ପିଲା ଡେଥ୍ ପଡ଼ିଥିଲେ ସାର୍।
ତମେ ସୁସ୍ଥ ଥିଲା ବୋଲି କେମିତି ଜାଣିଲ?
ସୁସ୍ଥ ଥିଲା ସାର୍। ତାଙ୍କ ମା ନିଜେ ଆସିକି 3 ଦିନ ପୂର୍ବେ ଦେଖିକି ଯାଇଛି ସାର୍, ତାଙ୍କ ନିଜ ମା। ତ ଟିକେ କ'ଣ ବି ପ୍ରୋବ୍ଲେମ୍ ଥିଲେ ତାଙ୍କୁ ନେଇକି ଯାଇଥାନ୍ତେ, ପିଲାକୁ ଛାଡ଼ି ନଥାନ୍ତେ ସାର୍ ହଷ୍ଟେଲରେ। କେଉଁ ମା ଇଚ୍ଛା କରିବ ଯେ ପିଲାକୁ ବାହାରେ ଛାଡ଼ିବା ପାଇଁ, ବିପଦ ରଖିବା ପାଇଁ?
ହେଲେ ଏବେ କ'ଣ ତମେ କହିବାକୁ କ'ଣ?
ସାର୍, ମୁଁ ଚାହୁଁଛି ସାର୍, ପିଲା ତ ଡେଥ୍ କରିଛନ୍ତି, ତାକୁ ପୋଷ୍ଟମର୍ଟମ୍ ହେବ ସାର୍। ପୋଷ୍ଟମର୍ଟମ୍ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ। ମୁଁ ତ ଦେଖିଲି ପିଲାଙ୍କୁ ମାଡ଼ ହେଇଛି ସାର୍, ଗୋଡ଼ରେ ବ୍ଲିଡ଼ିଂ ହେଇଛି, ଆଉ ପିଲାଟା ମାନେ ପ୍ୟାଣ୍ଟ ଝାଡ଼ା ବସିଛି ସାର୍। ନିଶ୍ଚୟ ମାଡ଼ ହେଇଛି ପିଲା।
କାହାକୁ ଦାୟୀ କରୁଛ?
ନିହାତି ଦାୟୀ ସାର୍।
ବୋଲେ କ'ଣ ନେଗି?
ନିହାତି।
କ'ଣ?
ମାନେ ସ୍କୁଲର ନେଗ୍ଲେକ୍ଟ ସାର୍, ନିଶ୍ଚୟ ଥିବ ସେ।
କ୍ଷତିପୂରଣ କ'ଣ ଚାହୁଁଛ?
ଆମେ ତ ଗରିବ ଲୋକ ସାର୍, ଆଉ କ'ଣ କ୍ଷତିପୂରଣ ଚାହୁଁଛୁ? ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ବାହାରିବ ସାର୍, ଇଏ କରାଯିବ ଆଉ।
ହଉ, ଠିକ୍।
ଦେଖେ ସେଠି ପରିବେଶଟା କେମିତି ହୁଏ। ଭିଜିଟିଂ କରିବା ଭିତରେ କାଲି ତାର ମାନେ ସେ ଯେଉଁ ଜାଗାରେ ଶୋଇବା ଜାଗାରେ ସେଠି ବି ମାନେ ଖାଇବା ଜାଗା ସ୍ଥାନ ହୁଏ ସେଇଟା ବି। ଆଉ ଷ୍ଟାଫ୍ ମାନେ ବି ଠିକ୍ ସେ କାହାକୁ ମାନେ ଦେଖାରେଖା ବି କରନ୍ତିନି। ପିଲାଙ୍କଠୁ ବି ମୁଁ ବାରମ୍ବାର ବୁଝେ। ତାପରେ ବାଦେ ବି ମାନେ ପାଖରେ ମାନେ ଯାଇକି ସେମାନେ ଡ୍ରଗ୍ସ କରନ୍ତି, ଗଞ୍ଜେଇ ବି ହୁଏ ସେଇଟା।
କାହାକୁ ଜଣେଇଛନ୍ତି ଏଟା ଆଗରୁ?
ହଁ, ମୁଁ ବାରମ୍ବାର ଜଣେଇଛି, ମାନେ ଡବ୍ଲ୍ୟୁ ସାର୍ଙ୍କୁ ଜଣେଇଛି, ADW ସାର୍ଙ୍କୁ ଜଣେଇଛି, ଷ୍ଟାଫ୍ମାନଙ୍କୁ ଜଣେଇଛି, ଏଇଟା ଆମର ଜିଲ୍ଲା ଚେୟାରମ୍ୟାନଙ୍କୁ ଏ ବାବଦରେ ବି ଜଣେଇଛି।
କ'ଣ ହଷ୍ଟେଲ ଭିତରେ?
ଗଞ୍ଜେଇ ତ ହଷ୍ଟେଲ ଭିତରେ ନାହିଁ, କିନ୍ତୁ ବାହାରେ ସେ ପାଚେରୀ ଡେଇଁକି ବାହାରେ ବି ଇଏ ଟାଣନ୍ତି ସେଇଟା।
ବୋଲେ ସ୍କୁଲରେ ସବୁବେଳେ?
ମୁଁ ଏଇଟା କାହିଁକିନା ପ୍ରାୟ ଏଇଟା ଥରେ ନା ଦୁଇଥର, ମୁଁ 3 ବର୍ଷ ସରପଞ୍ଚ ନ ହେବା ପୂର୍ବରୁ ଏଇଟା ଦେଖିଛି। ଏଇଟା ହେଇଥାଏ, ଏଇଟା ହେଉଛି ବାରମ୍ବାର, ଥରେ ନାହିଁ ଦୁଇଥର ନାହିଁ।
ଆପଣଙ୍କ ସ୍କୁଲ?
ଦୁଇଥରରୁ ଏବଂ ମୁଁ ଯାଏ ସ୍କୁଲରେ। ଏ ବାବଦରେ ମୁଁ କୌଣସି ଜାଣିନି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ସରପଞ୍ଚ ଆଜି ସେ ଲୋକ ସେ ଇଏର ସ୍କୁଲ ଏରିଆର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲ ଷ୍ଟାଫ୍ ମୋତେ ଆଜି ପର୍ଯ୍ୟନ୍ତ ମାନେ ସରପଞ୍ଚ ହିସାବରେ ମୋତେ ଜଣେଇନାହାନ୍ତି। କିନ୍ତୁ ବାହାରଠୁ ମୁଁ ଜାଣିପାରୁଛି ଯେ ମାନେ ଗୋଟେ ମିଡ଼ିଆ ପର୍ସନ୍ ମୋତେ ଫୋନ୍ କରିକି ତୁମର ଏରିଆ ଏମିତି ହେଇଛି ସ୍କୁଲରେ, କିନ୍ତୁ ମୁଁ କୌଣସି ବାବଦରେ ମୁଁ ଜାଣିନାହିଁ ସେଇଟା।
ହଉ, ହେଲା।
ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।